ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଆମେ ଦେଖିବା ଅନୁଶୀଳନୀ 2ର ବି ର କୋଶ୍ଚିନ୍ ନମ୍ବର 2ର 4 ନମ୍ବର ବି। ଏଠି ଦେଇଛି, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି 23/132 ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର। ୟାର ପୂର୍ବ କୋଶ୍ଚିନ୍ 3 ନମ୍ବର ବି ସମାନ ଥିଲା। ଏଠି କ'ଣ କହିଛି? ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା କଥା କହିଛି। ତେଣୁକରି ଆମେ ନେଇଯିବା କ'ଣ? ମନେକର ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା ଏକ୍ସ ଗୋଟେ, ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ ୱାନ୍। କ୍ରମିକ ଅର୍ଥାତ୍ ଲାଗା ଲାଗି ହେଇଛନ୍ତି। ଗୋଟେ ଏକ୍ସ ହେଲେ ଏକ୍ସ ପ୍ଲସ୍ ୱାନ୍ ହବ। ବେଳେବେଳେ ଆମେ ଚାହିଁଲେ ବି ଏକ୍ସ ଇଣ୍ଟୁ ଏକ୍ସ ଗୋଟେ ନେଇପାରିବା, ଏକ୍ସ ମାଇନସ୍ ୱାନ୍ ମଧ୍ୟ ଗୋଟେ ନେଇପାରିବା। ଆମେ ଏକ୍ସ ପ୍ଲସ୍ ୱାନ୍ ନେଲେ ଗୋଟେ ହେଲା ଏକ୍ସ ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ ୱାନ୍। ତାହେଲେ ସେ କ'ଣ କହିଛି ପ୍ରଶ୍ନ ଅନୁସାରେ? ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି 23/132 ଦେଇଛି। ତେଣୁକରି ପ୍ରଥମେ ବ୍ୟୁତ୍କ୍ରମ ଆଣିବା। ଏକ୍ସ ର ବ୍ୟୁତ୍କ୍ରମ କେତେ ଆସିବ? ୱାନ୍ ବାଇ ଏକ୍ସ ଆସିବ। ସେମିତି ୱାନ୍ ଏକ୍ସ ପ୍ଲସ୍ ୱାନ୍ ର ବ୍ୟୁତ୍କ୍ରମ ଆସିବ ୱାନ୍ ବାଇ ଏକ୍ସ ପ୍ଲସ୍ ୱାନ୍। ପ୍ରଶ୍ନ ଅନୁସାରେ ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 23/132। ପ୍ରଶ୍ନାନୁସାରେ ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି କେତେ ଦେଇଛି? 23/132। ଅତଏବ ଆମେ କହିପାରିବା ବ୍ୟୁତ୍କ୍ରମ ଦ୍ୱୟ କ'ଣ? ଏକ୍ସ ର ବ୍ୟୁତ୍କ୍ରମ ହେଲା one by x, x plus one ର ବ୍ୟୁତ୍କ୍ରମ ହେଲା one by x plus one is equal to ଆଇଲା 23/132। ଏଇଠୁ ଆମେ ସମାଧାନ କରି କରି ଯିବା ଆଉ ସଂଖ୍ୟା ଦ୍ୱୟ ନିରୂପଣ କରିବା। ଦେଖିବା ଏମାନଙ୍କୁ କ'ଣ କରିବା। X into x plus one ଆଇଲା, ଲସାଗୁ ଆଇଲା x plus one plus one plus x is equal to 23/132 ଆସିଲା। ଏଇଟା ଆମର two x plus one by ଏଇଠି ଆମେ ଗୁଣିଦେବା ବୋଲେ x square plus x is equal to 23/132। ବଜ୍ର ଗୁଣନ କରିଦେବା, 132 two x plus one is equal to 23 x square plus x। କେତେ ଆସିବ? 132କୁ ଦୁଇରେ ଗୁଣିଲେ 264 x plus 132 is equal to 23 x square plus 23 x। ଆଉ ଟିକେ ସରଳ କରିଦେବା। ଦେଖ, ସବୁ ଯାକ ଗୋଟେ ସାଇଡ୍ ଯିବା, ଏସବୁ ଗୋଟେ ଜାଗା ନେଇଯିବା। 0 is equal to 23 x square plus 23 x minus 264 x minus 132 implies, ଆଉ ଟିକେ ସରଳ କରିଦେବା, 23 ଏକ୍ସ ସ୍କୋୟାର ମାଇନସ୍ 264ରୁ 23 ଗଲେ ଆମର ଆଇବ 1 2 x minus 132 is equal to 0। ଏଇଟା ହେଲା ଆମର ସମୀକରଣ। ଆକୁ ଆମେ ସମାଧାନ କରିଦେବା। କରିଦେଲେ ଏକ୍ସ ର ମୂଲ୍ୟ ଆସିବ। ଦେଖ କେତେ ଆସିଲା। ଏ ଏଇଠି କେତେ ଆସିବ? ଏ ଆଇଲା 23। ବି କେତେ ଆସିବ? ବି ଆସିଲା ମାଇନସ୍ 241। ସି କେତେ ଆସିଲା? ସି ଆସିଲା ମାଇନସ୍ 132। ଦେଖ କେତେ ଆସିବ। X is equal to minus b plus or minus root over b square minus 4 ac by 2a। ମୂଲ୍ୟ ପକେଇବା। ମାଇନସ୍ ବି, ମାଇନସ୍ ଅଛି ଯେହେତୁ 241 ହେଇଗଲା, ପ୍ଲସ୍ ହେଇଗଲା, ରୁଟ୍ ଓଭର ବି ସ୍କୋୟାର 241ର whole square minus 4 into a ହେଲା 23, ବି ହେଲା ମାଇନସ୍ 132 ବାଇ ଟୁ ଇଣ୍ଟୁ ଏ ହେଲା 23। କେତେ ଆସିଲା? 241 plus or minus root over 241ର ବର୍ଗ କେତେ ଆସିବ? ଆସିଲା 58081। ଠିକ ଅଛି। ମାଇନସ୍ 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 ପ୍ଲସ୍ ହେଇଗଲା। ଏସବୁକୁ ଗୁଣିଲେ ଆସିଲା 12144। ଏତିକି ହେଲା ଏମାନଙ୍କର ଗୁଣଫଳ ବାଇ ଏଇଟା ହେଲା 2 ଇଣ୍ଟୁ 23 ଆଇଲା କେତେ? 46। କେତେ ଆସୁଛି ଦେଖିବା। 241 ପ୍ଲସ୍ ଆର୍ ମାଇନସ୍ ଏ ଦୁଇଟା ମିଶିଲେ ଆସିଲା 70225 ରୁଟ୍ ଓଭର ବାଇ 46 is କେତେ ଆସିଲା? 241 plus or minus root over ଏତିକି। ଏହାର ରୁଟ୍ ଓଭର କାଢ଼ିଲେ ଆସୁଛି ଆମର 265 ବାଇ 46। ଦେଖିବା, ଏଇଠି ଆମର ଏକ୍ସ ର ଦୁଇଟି ମୂଲ୍ୟ ଆସିବ।
241 ପ୍ଲସ୍ 265 ବାଇ 46। ଆଉ ଗୋଟେ ଏକ୍ସ ର ମୂଲ୍ୟ କଣ ଆସିବ? 241 ମାଇନସ୍ 265 ବାଇ 46। କେତେ ଆସିବ ଏଇଠି? ଏଇଠି ଆମର ଏ ଦୁଇଟା ମିଶିଲେ ଆସିଲା 506 ବାଇ 46। ଏ ଦୁଇଟାକୁ କାଟିଲେ ଆଇଲା କେତେ? 11। କେତେ ଆସିଲା ଏଇଠି? ଏକ୍ସ is equal to 11 ଗୋଟେ ଆସିଲା। ଏଇଠି ଆମର କାଟିବା ଯଦି କେତେ ଆସିଲା? 65ରୁ 41 ଗଲା, ଆସିଲା ଆମର 24। 24 ବାଇ 46 ମାନେ ଆସିଲା ଏଇଟା କେତେ? ଦୁଇରେ ମାରିଲେ ଆଇଲା 12 ବାଇ 23। ଏକ୍ସ is equal to 11 ଗୋଟେ ଆସିଲା। ଆଉ ଗୋଟେ ଭ୍ୟାଲୁ ଆସିଲା କେତେ? ଏକ୍ସ is equal to 12 Bai 23। ଠିକ ଅଛି, ଏକ୍ସ ର ଦୁଇଟି ମୂଲ୍ୟ ଆମେ ପାଇଲେ। ଦେଖିବା ନେକ୍ସଟ, ଦେଖିବା ଗଣିତରେ ସେ କଣ ପଚାରିଛି। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି ଏତିକି ହେଲେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କରିବାକୁ କହିଛି। ଆମେ ଦୁଇଟି ସଂଖ୍ୟା କଣ ନେଇଛୁ? ଗୋଟିଏ ଏକ୍ସ ନେଇଛୁ, ଆଉ ଗୋଟେ ନେଇଥିଲୁ ଏକ୍ସ ପ୍ଲସ୍ 1 ନେଇଥିଲୁ। ତେଣୁକରି ଦେଖ, ଯେହେତୁ ପୂର୍ଣ୍ଣ ସଂଖ୍ୟା କହିଛି, ଆମର 12 ବାଇ 23ଟା ଏଇଟା ଆମର ହବ ନାହିଁ। 12 ବାଇ 23 ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହଁ। ତେଣୁ ଏଇଠି ଆମର ଏଇଟା ସାଟିସ୍ଫାଏ କରୁନାହିଁ, କେବଳ 11କୁ ନେବା। ଠିକ ହେଲେ ସଂଖ୍ୟା ଦୁଇଟି କଣ ହବ? ଗୋଟିଏ ହେଲା ଏକ୍ସ, ଏକ୍ସ ର ମୂଲ୍ୟ କେତେ ଆସିଲା ଆମର? 11। ଆଉ ଗୋଟେ କଣ ନେଇଥିଲୁ ଆମେ? ଏକ୍ସ ପ୍ଲସ୍ 1। ଗୋଟିଏ ସଂଖ୍ୟା ଏକ୍ସ ନେଇଥିଲୁ, ଆଉ ଗୋଟେ ଏକ୍ସ ପ୍ଲସ୍ 1 ନେଇଥିଲୁ। ଏଇଠି ମୁଁ ଲିଭେଇ ଦେଇଛି। ହେଲେ ଅନ୍ୟ ସଂଖ୍ୟାଟି କଣ ଆସିବ? X plus 1। X plus 1 ଯେହେତୁ ଏଇଟା ଗୋଟେ କ୍ରମିକ ସଂଖ୍ୟା ଦୁଇଟି, ତେଣୁ ଏକ୍ସ ପ୍ଲସ୍ 1 କେତେ ଆସିବ? 11 ପ୍ଲସ୍ 1 is to 12। ଠିକ ଅଛି, ସଂଖ୍ୟା ଦୁଇଟି କଣ ଆସିଲା? 11 ଗୋଟେ ଆସିଲା, 12 ଗୋଟେ ଆସିଲା। ଠିକ ଅଛି, ଏଇଭଳି ଭାବରେ ଆମେ 4 ନମ୍ବର ବିଟୁ କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।